ଦିନ ଥିଲା ପାକିସ୍ତାନ କ୍ରିକେଟରେ ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ଆଧିପତ୍ୟ ରହିଥିଲା। ଏପରିକି ବାବରକୁ ବିରାଟ କୋହଲିଙ୍କ ସହ ତୁଳନା କରାଯାଉଥିଲା। କିନ୍ତୁ ଏବେ ଏ ଦୁଇ ତାରକାଙ୍କ ଯୁଗ ଶେଷ ହୋଇଯାଇଛି କି? କାରଣ କିଛି ଦିନ ତଳେ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଏସିଆ କପ୍ ପାଇଁ ଘୋଷିତ ଟି-20 ଦଳରେ ଏହି ଦୁଇ ଖେଳାଳିଙ୍କ ନାଁ ନାହିଁ। ପୁଣି ଗତକାଲି ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଜାରି ଅନୁବନ୍ଧ ତାଲିକାରେ ବି ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ବି ଗ୍ରେଡ୍ରେ ରଖାଯାଇଛି। ଏପରିକି ଏ ଗ୍ରେଡ୍ରେ କୌଣସି ଖେଳାଳିଙ୍କୁ ରଖାଯାଇ ନାହିଁ। ଉଭୟ ବାବର ଓ ରିଜୱାନ ପାକିସ୍ତାନ ପାଇଁ ଟି-20 ଫର୍ମାଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ସତ୍ତ୍ୱେ ସେମାନଙ୍କୁ ଟିମ୍ରେ ନ ରଖିବାକୁ ଅନେକ ପୂର୍ବତନ ଖେଳାଳି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଆଉ କେତେକ ଏହାକୁ ସମର୍ଥନ କରିଛନ୍ତି। ପୂର୍ବତନ ପାକ୍ କ୍ରିକେଟର ତନବୀନ ଅହମ୍ମଦ କହିଛନ୍ତି ଯେ ଯଦିଓ ଉଭୟ ଖେଳାଳିଙ୍କର କିଛିଟା ବି ଆତ୍ମସମ୍ମାନ ଥିବ, ତେବେ ସେମାନେ ବିରାଟ କୋହଲିଙ୍କ ପରି କ୍ରିକେଟରୁ ଅବସର ନେଇ ଘରେ ବସିବା ଉଚିତ। ଆମ ଆଗରେ ବିରାଟଙ୍କ ଉଦାହରଣ ରହିଛି ତ ତୁମ ଇଜ୍ଜତ ତୁମ ହାତରେ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ହଫିଜ କହିଛନ୍ତି ଯେ ବୋର୍ଡର ନିଷ୍ପତ୍ତି ଠିକ୍, ବାବର ଓ ରିଜୱାନ ଏବେ ମ୍ୟାଚ୍ ୱିନର ନୁହନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।